ନବୀନ ବାବୁ ଏଠି ଆମକୁ ଦେଇଛନ୍ତି ଉତ୍ତର ବିଧାୟକ ଭାବେ ସୁଶାନ୍ତ କୁମାର ରାଉତ। ସୁଶାନ୍ତ କୁମାର ରାଉତ ଗ୍ରାସ ରୁଟ୍ରୁ ଲୋକଙ୍କ ସାଙ୍ଗରେ ସକାଳଠୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କ କାର୍ଯ୍ୟ କରୁଛନ୍ତି। ତେଣୁକରି ଯିଏ ଲୋକଙ୍କ କାର୍ଯ୍ୟ କରିବ, ସିଏ ନିଶ୍ଚିନ୍ତ ଲୋକଙ୍କ ପାଖରେ ଆଦୃତ ହେବ। ଲୋକମାନେ କହିବେ ଯେ ଏଇ ଲୋକକୁ ଦିଆଯାଉ। ତେଣୁକରି
ତାଙ୍କ ଟିକେଟ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲିକି ରହିଛି। ବିଭିନ୍ନ କଥା ଉଠୁଛି, ଇଏ ପାଇବ, ସିଏ ପାଇବ, ସୁଶାନ୍ତ ମଧ୍ୟକୁ ଯିବେ, ମଧ୍ୟରେ ଗୋଳିଆ ପାଣିପାଗ ଅଛି, ସୁଶାନ୍ତ ଗଲେ ସେଠି ଠିକ୍ କରିବେ। ତାକୁ ଆପଣ ଜଣେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ, ଯେତେବେଳେ ବିଧାୟକ ଅଲଗା ଜଣେ ଥିଲେ, ସେତେବେଳେ ଆମର ସୁଶାନ୍ତ ରାଉତ ସେତେବେଳେ ବିଧାୟକ ଟିକେଟ୍ ପାଇଥିଲେ। ସେତେବେଳେ କହିଥିଲେ ଯେ ଶୂନ୍ୟରୁ ଆସିଲେ ସୁଶାନ୍ତ। ତେଣୁକରି ସେଇ ଯେଉଁ ଶୂନ୍ୟରୁ ଆସିଛନ୍ତି ସୁଶାନ୍ତ, ସିଏ ଏଠି ଲୋକଙ୍କ ପାଖରେ ଏମିତି ବସିଯାଇଛନ୍ତି ଯେ ଲୋକ ପୁଣି ଏଇନା କହିଲେଣି ପୁଣି ଥରେ ସୁଶାନ୍ତ। ତେଣୁକରି ଏଠି ସୁଶାନ୍ତ ରାଉତ ଆମର ବିଶ୍ୱାସ ଅଛି, ନବୀନ ବାବୁ ନିଶ୍ଚିନ୍ତ କାର୍ଯ୍ୟ କରିବା ଲୋକକୁ ଟିକେଟ୍ ଦେବେ। ଆଉ ସେ କାର୍ଯ୍ୟ କରିବା ଆଗରେ ସୁଶାନ୍ତ ରାଉତ ଅଛନ୍ତି, ସିଏ ନିଶ୍ଚିନ୍ତ ଭାବରେ ଟିକେଟ୍ ପାଇବେ ଏବଂ ଆଗାମୀ ଦିନରେ ଉତ୍ତର ଭୁବନେଶ୍ୱରକୁ ପୁଣି ଆଗରେ ନେଇକି ଥୋଇବେ।
ଆଚ୍ଛା, କ୍ଷତି ହେଲାନି ପ୍ରିୟଦର୍ଶୀ ବାବୁ ଆପଣଙ୍କର ଉତ୍ତର ଭୁବନେଶ୍ୱର ଛାଡ଼ିଦେଲେ, ବିଜେଡ଼ି ଛାଡ଼ିଦେଲେ, ବିଜେପିକି ମିଶିଗଲେ, ବିଜେପିର ବଳ କେତେ ବଢ଼ିଯିବ ନା ଆପଣଙ୍କର କିଛି କ'ଣ କ୍ଷତି ହେଲା ବୋଲି ଭାବୁଛନ୍ତି ଆପଣ?
ବିଜେଡ଼ି ଛାଡ଼ିଦେଲେ କିଏ? ବିଜେଡ଼ିରୁ କିଛି ଛାଡ଼ୁଛନ୍ତି, ବିଜେଡ଼ିରେ ପୁଣି ମିଶୁଛନ୍ତି। ଆପଣ କ'ଣ ଖାଲି ମିଶ୍ରଣ ପର୍ବଟା ଖାଲି ବିଜେପିରେ ହେଉଛି?
ପ୍ରିୟଦର୍ଶୀ ମିଶ୍ର ଗୋଟେ ବଡ଼ ନେତା।
ନାଇଁ, ବଡ଼ ନେତା ଛୋଟ ନେତା ଏଠି କିଛି ନାହିଁ। ଏଠି ନେତା ଆମର ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଏଠି ନେତା, ଲୋକଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି। ତେଣୁ ନବୀନ ବାବୁ ଯାହାକୁ ଏଜେଣ୍ଟ କରିକି ପଠାଉଛନ୍ତି, ସିଏ ଲୋକମାନଙ୍କ ହୃଦୟରେ ରହିବା ଦରକାର। ଯିଏ ହୃଦୟରେ ନାହାନ୍ତି ତାଙ୍କୁ ବିତାଡ଼ିତ କରାଯାଇଛି। ତେଣୁକରି ଯିଏ ହୃଦୟରେ ଅଛନ୍ତି, ଆଗାମୀ ଦିନରେ ସେମାନେ ଠିଆ ହେବେ, ସେମାନେ ଲୋକଙ୍କ ପାଖକୁ ଆସିବେ। ତେଣୁକରି ଲୋକଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ହିଁ ନିଶ୍ଚିନ୍ତ ଲୋକ ବାଛିବେ। ସେଇପା କହିଲି, ଗତ ଥର କହୁଥିଲେ ଯେ ଶୂନ୍ୟରୁ ଆସିଲେ ସୁଶାନ୍ତ, ଏଥର କାହିଁ ଲୋକ କହୁଛନ୍ତି ପୁଣି ଥରେ ସୁଶାନ୍ତ? କାରଣ ଲୋକଙ୍କ ପାଖରେ ସୁଶାନ୍ତ ରାଉତ ଅଛନ୍ତି। ତେଣୁକରି ଲୋକମାନେ ନିଶ୍ଚିନ୍ତ, ଲୋକମାନଙ୍କର ସୋମଟ ବାହାରୁଛି, ସୁଶାନ୍ତ ରାଉତ ଏଠି ଆଉ ଥରେ ବିଧାୟକ ହେଲେ ନିଶ୍ଚିନ୍ତ ଭାବରେ ଆମ ଉତ୍ତର ଭୁବନେଶ୍ୱରର ଆଗକୁ ଭଲ ହେବ। ଆଉ ଦ୍ୱିତୀୟ ପାଳି ସୁଶାନ୍ତ ରାଉତ ବିଧାୟକ ହେଲେ ନିଶ୍ଚିନ୍ତ ଯେଉଁ ଯେଉଁ କାମ ଆଉ କିଛି ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବେ। ଟିକେଟ୍ ତ ଡିକ୍ଲାର ହେଇନି, ଦଳ କାହିଁକି ଛାଡ଼ୁଛନ୍ତି? ସିଏ ଜାଣିଛନ୍ତି ଆମେ ଲୋକଙ୍କ ପାଖରେ ନାହୁଁ, ବିଜୁ ଜନତା ଦଳ ଆମକୁ ଟିକେଟ୍ ଦେବନି, ତେଣୁକରି ସିଏ ଆଗୁଆ ଯାଉଛନ୍ତି।
ତାମାନେ ଲୋକଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଦଳ
ଲୋକଙ୍କ, ଏଇଟା ବା ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ। ତେଣୁକରି ଲୋକଙ୍କ ସାଙ୍ଗରେ ଯିଏ ରହିବ, ନବୀନ ବାବୁ ତାକୁ ହିଁ ଟିକେଟ୍ ଦେବେ, ସିଏ ଲୋକମାନଙ୍କର ସେବା କରିବା ପାଇଁ। ଯିଏ
ଷଷ୍ଠ ପାଳିଟା କଷ୍ଟ ହେଇଯିବ ବୋଲି ସବୁ କହିଲେଣି।
କିଛି କଷ୍ଟ ହେବନି ଆଜ୍ଞା, ମୁଁ ସେଇଆ କହୁଛି। 24ରେ ଆପଣ ଦେଖିବେ, 14ରେ ଦେଖିଥିଲେ, 19ରେ ଦେଖିଥିଲେ, ସବୁବେଳେ ସେଇଆ କହୁଥିଲେ କଷ୍ଟ ହେଇଯିବ, କଷ୍ଟ ହେଇଯିବ। ଷଷ୍ଠ ଥର ବି ବହୁତ ଆରାମରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କାରଣ ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ତେଣୁକରି ସେ ଷଷ୍ଠ ଥର ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
ଆଚ୍ଛା, ବିଜେପି ଡରେଇକି ପୁଣି ରଖୁଛି ବିଜୁ ଜନତା ଦଳକୁ, ତାଙ୍କ ଇସାରାରେ କାମ ହେଉଛି ବୋଲି ଦଳ ଛାଡ଼ିଥିବା କିଛି ବରିଷ୍ଠ ନେତା କୁହାକୁହି କରୁଛନ୍ତି, ଯାହାକି ଉଡ଼ା ଖବର ଆସୁଛି ଯେ ବିଜେଡ଼ି ଦଳ ଡରିକି ରହିଛି ବିଜେପି। ଇଏ କେତେ ଦୂର ଏଇଟା ସତ?
ବିଜେଡ଼ି ଦଳ ଯେଉଁ ଡରିକି ରହିଛି ମେଣ୍ଟ ରୂପେ ଆପଣମାନେ ଜାଣିଲେ। ଯଦି ବିଜେଡ଼ି ଦଳ ଡରିକି ରହିଛି, ତାହେଲେ ବିଜେପି ଯାହା କହିଥାନ୍ତା ବିଜେଡ଼ି ତ ରାଜି ହେଇଥାନ୍ତା। ସେ ମେଣ୍ଟ ପ୍ରୋପାଗଣ୍ଡାରୁ ଆପଣମାନେ ଜାଣିପାରିଲେନି, କାରଣ ସେଠି ବିଜୁ ଜନତା ଦଳ ଡରିଛି କି ବିଜେପି ଡରିଛି, କିଏ ଡରିଛି ସେଇଟା ଲୋକ କହିବେ। ତେଣୁକରି ମେଣ୍ଟ ଯଦି ବିଜୁ ଜନତା ଦଳ ବିଜେପି କି ଡରୁଛି, ତେଣୁକରି ବିଜେପି ଯେଉଁ ସିଟ୍ ମାଗୁଥିଲେ, ଯାହା କହୁଥିଲେ, ତାହେଲେ ବିଜୁ ଜନତା ଦଳ ତ ଯାଇକି ରାଜି ହେଇଯାଇଥାନ୍ତା।
ରାଜି ହେଇନାହାନ୍ତି, ସେଥିପାଇଁ ତାର ଦବଦବା ରହିଛି। ଆଉ ଗୋଟେ ପ୍ରଶ୍ନ ଉପରକୁ ଆସିବି ଶ୍ରୀଯୁକ୍ତ ନାଥ, ଆପଣ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ଅଛନ୍ତି, ଆପଣଙ୍କ ଅଞ୍ଚଳରୁ ବରିଷ୍ଠ ବିଜେଡ଼ିର ନେତା, ଆମେ ଦୀର୍ଘ ବର୍ଷ ହେଲା ବିଜେଡ଼ିରେ ଛାତ୍ର ଜୀବନରୁ ରହି ଆସିଥିବା ପ୍ରିୟଦର୍ଶୀ ମିଶ୍ର ବିଧାୟକ ମଧ୍ୟ ଥିଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀର, ସିଏ ଦଳ ଛାଡ଼ି ଦେଇଛନ୍ତି। ସିଏ ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ହାତ ଛାଡ଼ିଛନ୍ତି, ସେଇଟା କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଉପରେ?
ବର୍ତ୍ତମାନ ଆମର ଯିଏ ଉତ୍ତରର ବିଧାୟକ ଅଛନ୍ତି ତାଙ୍କର ଲୋକପ୍ରିୟତା ଏତେ ଯେ ତେଣୁକରି ଟିକେଟ୍ ଡିକ୍ଲେୟାର ନ ହେବା ପୂର୍ବରୁ କିଏ ଛାଡ଼ିକି ଚାଲିଗଲେଣି, ସିଏ ଜାଣିଦେଲେଣି ଯେ ଆମର ନାହିଁ। ତେଣୁକରି ଲୋକଙ୍କ ପାଇଁ ଗୋଟିଏ କଥା ହେଲା, ନବୀନ ବାବୁ ଏଠି ଆମକୁ ଦେଇଛନ୍ତି ଉତ୍ତର ବିଧାୟକ ଭାବେ ସୁଶାନ୍ତ କୁମାର ରାଉତ। ସୁଶାନ୍ତ କୁମାର ରାଉତ ଗ୍ରାସ ରୁଟ୍ରୁ ଲୋକଙ୍କ ସାଙ୍ଗରେ ସକାଳଠୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କ କାର୍ଯ୍ୟ କରୁଛନ୍ତି। ତେଣୁକରି ଯିଏ ଲୋକଙ୍କ କାର୍ଯ୍ୟ କରିବ ସିଏ ନିଶ୍ଚିନ୍ତ ଲୋକଙ୍କ ପାଖରେ ଆଦୃତ ହେବ। ଲୋକମାନେ କହିବେ ଯେ ଏଇ ଲୋକକୁ ଦିଆଯାଉ।